କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ରଶାସନ ପକ୍ଷରୁ ନିଆଯାଇଛି ବଡ଼ ଧରଣର ପଦକ୍ଷେପ। 1 ନମ୍ବର ପରିବାହାଟ ଯେଉଁ ଥିଲା, ତାକୁ ଆଜି ସକାଳୁ ସ୍ଥାନାନ୍ତରିତ କରାଯାଇଛି। କ୍ୟାପିଟାଲ ଥାନା ଓ 1 ନମ୍ବର ହାଇସ୍କୁଲ ପଡ଼ିଆକୁ ଏଇ ଯେଉଁ ପରିବା ମାର୍କେଟ ଥିଲା, ତାକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେଉନଥିବା କାରଣରୁ ଏହି ପରିବା ମାର୍କେଟକୁ ସ୍ଥାନାନ୍ତରିତ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନିବେଦନରେ ଆମେ ସମସ୍ତେ ସମ୍ମୋହିତ ହେଇଯାଇଛେ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଯେଉଁ ନିବେଦନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଆମର ରାଣ ପକାଇଛନ୍ତି, ସେ ତାକୁ ଆଗେଇ ନେବା ପାଇଁ ଆଜି ଆଉ ଗୋଟେ ଦୃଢ଼ ପଦକ୍ଷେପ ନେଇଛନ୍ତି ଆମ ସରକାର। ଯେଉଁ ଦୃଢ଼ ପଦକ୍ଷେପ ଅନୁସାରେ ଆମେ ଯାହା ଆଜି ବର୍ତ୍ତମାନ ଦେଖୁଛେ ଯେ ୟୁନିଟ୍ ୱାନ୍ର ପରିବା ମାର୍କେଟ ସେ ସ୍ଥାନାନ୍ତରିତ ହେଇଯାଇଛି। ରାଜମହଲ ଛକରୁ ଏଜି ଛକ ଯାଏଁ ଯେଉଁ ରୋଡ଼ ଅଛି, ଯେଉଁ ରାସ୍ତା ଅଛି, ରାସ୍ତା ଉପରେ ସେ ପରିବା ମାର୍କେଟ। ବର୍ତ୍ତମାନ ପରିବା ଯେଉଁମାନେ ବିକ୍ରେତା ସେମାନେ ସବୁ ଆସି ପହଞ୍ଚି ଗଲେଣି, ସେମାନେ ତାଙ୍କ ବିକ୍ରି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଉ ଗୋଟେ ଦୃଷ୍ଟାନ୍ତ ହେଉଛି, ଯେହେତୁ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ ଆଜି ଦ୍ୱିତୀୟ ଦିନରେ ଆମେମାନେ ଦେଖୁଛେ ଯେ ଜଣେ ପରିବା ବେପାରୀ ସେ କେମିତି ଅନ୍ୟ ଯେଉଁ ଭିତରେ ଯେଉଁ ଥିଲେ, ୟୁନିଟ୍ ୱାନ୍ ହାଟ ଭିତରେ ଯେଉଁ ପରିବା ମାର୍କେଟ କରିଥିଲେ, ତାପରେ ଆସିକି ବର୍ତ୍ତମାନ ବସିଛନ୍ତି। ସେ ଆମ ସାମ୍ନାରେ, କ୍ୟାପିଟାଲ ଥାନା ସାମ୍ନାରେ ବସିଛନ୍ତି। ଆଉ ବସିକି ଲୋକମାନେ ମଧ୍ୟ ଏଠୁ ପରିବା କିଣିବା ପାଇଁ ଆସିଛନ୍ତି। ଆଉ ଗୋଟେ କଥା ହେଲା ଯେ ଏଠି ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରିବା ପାଇଁ ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଦେବେ ବୋଲି ପୋଲିସ ପ୍ରଶାସନ କହିଛି। ତେଣୁ ସାମାଜିକ ସୁରକ୍ଷା ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ କ'ଣ କହୁଛନ୍ତି? ବିଭିନ୍ନ ପ୍ରକାର ପରିବାକୁ ସୁସଜ୍ଜିତ କରି ସେ ବର୍ତ୍ତମାନ ୟୁନିଟ୍ ୱାନ୍ ହାଟ ମଧ୍ୟରୁ ବାହାରକୁ ସ୍ଥାନାନ୍ତର କରିଛନ୍ତି। ଏଜି ଠାରୁ ଆରମ୍ଭ କରି ରାଜମହଲ ଛକ ଭିତରେ ଯେଉଁ ରାସ୍ତା ଅଛି, ତାରି ଉପରେ ଦୁଇ ପକ୍ଷରେ ସେମାନେ ବର୍ତ୍ତମାନ ବିକ୍ରି କରୁଛନ୍ତି। ଆସନ୍ତୁ, ଆମେ ଜଣେ ବୟସ୍କ ବେପାରୀଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କେମିତି ଲାଗୁଛି? କୋଉଠି ଥିଲା ଆଗରୁ?
ଆଗରୁ ଗଣେଶ ମନ୍ଦିର ସାମ୍ନା।
ଏବେ କେମିତି ଲାଗୁଛି ଏଇଠି?
ଏଇଠି ବାବୁ ବସି ପାରୁନ, ଖରା ଯୋଉ ଜୋର।
ବ୍ୟବସାୟୀ ତଥା ଫଳ ଓ ପରିବା ସଂଘର ସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେହେତୁ ଯେଉଁ କରୋନା ଭାଇରସ୍ ପାଇକି ଯେଉଁ ହାଟ ଭିତରେ ଦୋକାନ ହେଉଥିଲା, ଦୋକାନକୁ ଦୋକାନ ଲାଗିଥିଲା ଆଉ କଷ୍ଟମର ଜାମ୍ ହେଉଥିଲେ, ଯାହାକୁ ନେଇକି ବହୁତ ଚିନ୍ତା ଥିଲା ବିଏମ୍ସି ଆଉ ପୋଲିସ ପ୍ରଶାସନ। ଆମ ସାଥିରେ କାଲି ବିଏମ୍ସି କମିଶନର ଆଉ ପୋଲିସ ଡିସିପି, ଆଇଆଇସି, ଏସିପି କଥାବାର୍ତ୍ତା ହେଇ ଗୋଟେ ଡିସିସନ୍ ନିଆଗଲା। କିଛି ପରିବା ବ୍ୟବସାୟୀଙ୍କୁ ପଡ଼ିଆ, ଆମର ଯେଉଁ ହାଇସ୍କୁଲ ପଡ଼ିଆ ଅଛି, କେଶର କ୍ଲବ ଫୁଟବଲ ପଡ଼ିଆ, ତାକୁ ଟ୍ରାନ୍ସଫର୍ କରାଗଲା। କିଛି ରିଟେଲ ସେଲର ବେପାରୀଙ୍କୁ ବି ତା ପଡ଼ିଆକୁ ଟ୍ରାନ୍ସଫର୍ କରାଗଲା। କିଛି ଖୁଚୁରା ବ୍ୟବସାୟୀକି ଥାନାଠୁ ରାଜମହଲ ଛକ ଟ୍ରାନ୍ସଫର୍ କରାହେଇଛି। କିନ୍ତୁ କାଲି ସବୁ ପଡ଼ିଆକୁ ଟ୍ରାନ୍ସଫର୍ ସମସ୍ତଙ୍କୁ କରାଯିବ। 10 ଫୁଟରେ 10 ଫୁଟ ଜାଗା ତାଙ୍କୁ, 8 ଫୁଟରେ 8 ଫୁଟ ଜାଗା ଦିଆଯିବ, ମଝିରେ 8 ଫୁଟ ଗ୍ୟାପ୍ ଦିଆଯିବ, ମଝିରେ 20-25 ଫୁଟ ରାସ୍ତା ଦିଆଯିବ। ଏଣୁ ଆଜି ସବୁ କମ୍ପ୍ଲିଟ୍ କରାଯାଇ ଆଜି ସବୁ ବସାଯାଇଛି ଏପଟ ସେପଟ ହେଇକି, କିନ୍ତୁ କାଲିଠୁ କମ୍ପ୍ଲିଟ୍ କରାଯାଇକି ଯେତେ ଦିନ ପର୍ଯ୍ୟନ୍ତ ଇଏ କାର୍ଯ୍ୟ ସରିନି, ସେ ପର୍ଯ୍ୟନ୍ତ ଏଇ ପଡ଼ିଆରେ ଦୋକାନ କରିବା ପାଇଁକି ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଆପଣ ଦେଖିଲେ ଜଣେ ବୟସ୍କ ପରିବା ବିକ୍ରେତା, ସେ ତାଙ୍କର କହୁଛନ୍ତି ଯେ ନା, ଏଠି ଭଲ ହେଇଛି, ଯଦିଓ କଷ୍ଟ ଲାଗୁଛି। ଆମେ ଆଉ ଜଣଙ୍କ ପାଖକୁ ଯିବା, ଜଣେ ଯୁବକ ଅଛନ୍ତି ଏଠି, ଯୁବ ବ୍ୟବସାୟୀ।
କିଛି ଅସୁବିଧା ନାହିଁ ଏଠି, କାରଣ ସେଠି ହାଟ ଭିତରେ ଲୋକମାନେ ଆସି ଯେତିକି ଜିନିଷ ନେଉନଥିଲେ, ଅଧିକା ଗ୍ୟାଦରିଂ କରୁଥିଲେ ନିଶ୍ଚିତ। ତେଣୁ ଏଠି ମୋ ମତରେ ଗୋଟେ ଦୃଷ୍ଟିରୁ ଭଲ ହେଲା। ଥାନା ଯେହେତୁ ପାଖରେ ଅଛି, ଲୋକମାନଙ୍କ ମନରେ ନିଶ୍ଚିତ ଭୟ ରହିବ। ତେଣୁ ଲୋକମାନେ ଯଥାଶୀଘ୍ର ଆସି ଯେତେ ଶୀଘ୍ର ନେଇକି ତାଙ୍କ ଘରକୁ ଯିବେ ବୋଲି ମୋର ଆଶା।
ଆପଣମାନେ ଦେଖିଲେ ଯେ ଦୁଇ ଜଣଙ୍କ ପ୍ରତିକ୍ରିୟା ଆପଣ ଆମେ ନେଲେ। ଆଜି ଯାହା ଜଣାପଡ଼ୁଛି ଯେ ଗୋଟେ କିଛି ନୂତନତ୍ୱ ଏଠି ସୃଷ୍ଟି ହେଇଛି। ପୋଲିସ ପ୍ରଶାସନ, ଆମ ପ୍ରଶାସନ, ଆମର ମୁଖ୍ୟମନ୍ତ୍ରୀ ଏଇ ଯାହା ବି କିଛି ସହଯୋଗର ହାତ ବଢ଼େଇଛନ୍ତି, ପୋଲିସ ପ୍ରଶାସନର ସହଯୋଗରେ ଆଜି ସ୍ଥାନାନ୍ତରିତ ହେଇଛି ୟୁନିଟ୍ ୱାନ୍ର ପରିବା ମାର୍କେଟ। ପରିବା ମାର୍କେଟ ଆସିଛି ପୋଲିସ ଷ୍ଟେସନ ସାମ୍ନା ପଟକୁ। ଏଜିରୁ ଆରମ୍ଭ କରିକି ଆପଣଙ୍କ ରାଜମହଲ ଛକ ପର୍ଯ୍ୟନ୍ତ ଯେଉଁ ରୋଡ଼ ଥିଲା, ଯେଉଁ ରାସ୍ତା ଥିଲା, ସେ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ପରିବା ମାର୍କେଟଟି ଉଠି ଆସିଛି। ପରିବା ମାର୍କେଟ ଉଠି ଆସିଲା ପରେ, ପରିବା ହାଟଟି ଉଠି ଆସିଲା ପରେ ଲୋକଙ୍କ ମଧ୍ୟରେ ଧାରଣା ରହିଛି ଯେ ପ୍ରକୃତରେ ଆମେମାନେ କିଛି ସୋସିଆଲ ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିପାରିବୁ, ସାମାଜିକ ଦୂରତା ରକ୍ଷା କରିପାରିବୁ। ଆଉ ଜଣଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ବହୁତ ଜଣେ ଯୁବ ବ୍ୟବସାୟୀ, ବହୁତ ହୋନହାର ଯୁବ ବ୍ୟବସାୟୀ, ତାଙ୍କୁ ପଚାରିବା କେମିତି ଲାଗୁଛି। ଏ ଖରାରେ ବସିକି ମଧ୍ୟ ଆପଣ ବହୁତ ବହୁତ କିଛି ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ମୁହଁରେ ପରିବା ଟିକେ ଦେଇପାରୁଛନ୍ତି, କ'ଣ କହିବେ ଆପଣ?
ଏଠି ବସିକି ତ ଖୁସି ଲାଗୁଛି, ଗୋଟେ ଅଲଗା ପ୍ରକାର ଧାରଣା ଲାଗୁଛି ଏଠି ବସିକି।
ତାପରେ ଲୋକମାନେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ ବି କରିପାରିବେ। ଏଠି ଭିତରେ ଯେଉଁ ବସୁଥିଲୁ, ସେଠି ଲୋକମାନେ କମ୍ଫର୍ଟରେ ନେଇପାରୁନଥିଲେ, ମାନେ ଲାଗି ଲୁଗିକି ହାତ ଫାତ ଗହଳି, ବହୁତ ଗହଳି ହେଉଥିଲା।
ଗହଳି ହଉଥିଲା,
ଏଠି ବହୁତ କମ୍ଫର୍ଟ ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ବହୁତ ଖରା ବି ହେଉଛି, ଏଠି ବସି ବି ପାରୁନାହାନ୍ତି।
ତଥାପି ଆପଣ ଯୁବକ। ୟୁନିଟ୍ 1 ପରିବା ମାର୍କେଟରୁ କ୍ୟାମେରାମ୍ୟାନ୍ ଧୀରେନଙ୍କ ସହିତ ଅଜିତ ରଥ, NNS Odia.